କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତି ରହିଛି। ତେଣୁ ଘଟଣାର ସିବିଆଇ ତଦନ୍ତ କରିବା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି। ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକଠାରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭାରେ ବିଜେପିର ଶତାଧିକ କର୍ମୀ ଯୋଗଦେଇ ରାଜ୍ୟର ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ନାନା ପ୍ରକାର ନାରାବାଜି କରିବା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମୃତ ମମିତା ପରିବାର ବର୍ଗଙ୍କ ଅଭିଯୋଗ ଆଧାରରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ମୁଖ୍ୟ ଅଭିଯୁକ୍ତ ତଥା ସନସାଇନ୍ ପବ୍ଲିକ ସ୍କୁଲର ମୁଖ୍ୟ ସଞ୍ଚାଳକ ଗୋବିନ୍ଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠାରେ ଯୌନ ବ୍ୟଭିଚାର ଚାଲିଥିଲା। ଏହି ଅନୈତିକ କାର୍ଯ୍ୟକଳାପ ସମ୍ପର୍କରେ ମୃତ ମମିତା ଖୁଲାସ କରିଦେବାକୁ କହିବାରୁ ତାଙ୍କ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତ ସିଧାସଳଖ ଇସାରା କରୁଛି। ତେଣୁ ତଦନ୍ତ ପ୍ରକ୍ରିୟାକୁ ନିରପେକ୍ଷ କରିବା ପାଇଁ ଗୃହ ବିଭାଗ ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରନ୍ତୁ ବୋଲି ବିଜେପି ନେତାମାନେ ଦାବି କରିଛନ୍ତି।
ଦେଖନ୍ତୁ, କଳାହାଣ୍ଡିର ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ହତ୍ୟାକାଣ୍ଡ କରାହେଇଛି, ଏଥିରେ ସିଧାସଳଖ ନବୀନ ସରକାରଙ୍କର ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ଦେବ ମିଶ୍ର ଯିଏ ସମ୍ପୃକ୍ତି ଅଛନ୍ତି। ଆମେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ କଲୁ।
ଆମେ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ନାରୀ ଧର୍ଷଣକାରୀ, ବହୁତ ଝିଅଙ୍କର, ଛୋଟ ଛୋଟ ଝିଅଙ୍କର ଇଜ୍ଜତ ଲୁଟିଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି କ୍ୟାପ୍ଟେନ୍ କହୁଛନ୍ତି, ଯିଏକି ମାତୃଭୂମିକି ସୁରକ୍ଷା ଦେବା ପାଇଁ ଦିନେ କ୍ୟାପ୍ଟେନ୍ ବନିଥିଲେ, ସିଏ ଆଜି ନବୀନ ସରକାରରେ ନାରୀ ଧର୍ଷଣକାରୀ ହେଇଛନ୍ତି।
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଜିଲ୍ଲା ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ଏଠି ଯିଏ ଅଯୋଗ୍ୟ ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଓଡ଼ିଶାର ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କଲୁ। ବାସ୍ତବରେ 2 ଦିନ ହେଲା ଓଡ଼ିଶାର ଲୋକ ଶୋଇପାରୁନାହାନ୍ତି। ଏ କଥା ଏତେ ଗୁରୁତର ହେଇଛି। ସେଠିକାର ଯିଏ କଳାହାଣ୍ଡିର ସେ ଯେଉଁ ଗୋବିନ୍ଦ ବାବୁ, ଗୋବିନ୍ଦ ସାହୁ, ଯିଏକି ସନସାଇନ୍ ସ୍କୁଲ କରିଥିଲେ ଏବଂ ସେଠି ଯେଉଁଭଳି ଭାବରେ ଝିଅମାନଙ୍କୁ ଯୌନ ନିର୍ଯାତନା ଦେଉଥିଲେ, ତାକୁ ମମିତା ମେହେର ଯିଏ ତାଙ୍କର ଶିକ୍ଷୟିତ୍ରୀ ଥିଲେ, ସେ ପର୍ଦ୍ଦାଫାଶ କରିବାକୁ ଯିବାରୁ ତାକୁ ସୁପରିକଳ୍ପିତ ଭାବରେ ମରାଯାଇଛି। ଏବଂ ଏଥିରେ ପୁରା ଓଡ଼ିଶା ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟ, ଦିବ୍ୟଶଙ୍କର ମିଶ୍ର ତ ପ୍ରତି ମାସରେ ଯାଆନ୍ତି ବୋଲି ସ୍ୱୀକାର କରିଛନ୍ତି। ଏଠି ପ୍ରତାପ ଜେନା କଥା କୁହନ୍ତୁ, ଅନ୍ୟାନ୍ୟ ବିଧାୟକ ମନ୍ତ୍ରୀ ମଧ୍ୟ ଯାଇଛନ୍ତି।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।